ଏବେ ଦେଖନ୍ତୁ, ଫିଟପାଟ ହେଇକି ବାହାରି ପଡ଼ିଲେ ତାଙ୍କର ଯେଉଁ ବିଶ୍ଵକର୍ମା ପୂଜା କରିବା ପାଇଁ। ଏଇଟା ଦେଇଥିଲେ ମାଲିକ ଘର ଡ୍ରେସ୍ ଦେଇଥିଲେ ବିଶ୍ଵକର୍ମା ପୂଜାରେ। ଯେହେତୁ ଏଇଟା ଗାଡ଼ି ପୂଜା ହେଇଥାଏ, ତେଣୁକରି ସମସ୍ତେ ମାଲିକମାନେ ନୂଆ ଡ୍ରେସ୍ ଦେଇଥାନ୍ତି। ଆଉ ବାବୁଙ୍କର ଏଇଟା ହିଁ ନୂଆ ଡ୍ରେସ୍ ଥିଲା। ଟିକେ କହିଲେ ମୁଁ ଟିକେ ଇନ୍ କରିବି, ପୁଣି କହିଲେ ଅନ୍ କରିବି। ଏମିତି ଇନ୍ ଅନ୍ ତାଙ୍କ ପଳେଇଲା। ସେ କେବେ ତ ଇନ୍ କରନ୍ତିନି। ଦେଖନ୍ତୁ, ଲାଷ୍ଟରେ ପୁଣି ଅନ୍ ହିଁ ହେଇଗଲା। ଏବେ ବାହାରି ପଡ଼ିଲେ ସେ ତାଙ୍କର। ତାପରେ ଆମେ ସବୁ ପ୍ୟାକିଂ କରିସାରିଲୁଣି ଯିବା ପାଇଁ ଘରକୁ ପୂଜା ଦେଖିବା ପାଇଁ। ଆସନ୍ତୁ, ଆମେ ଏବେ ଯିବା। ଆଉ ଆମେ ଏବେ ବାହାରି ପଡ଼ିଲୁ ବଜାର। ଏବେ ଦେଖନ୍ତୁ, ମୁଁ କାଳୀ ବଜାରରେ ଠିଆ ହେଇଛି, କାହିଁକି ନା ବସ୍ର ନାଁ ହେଲା ସତ୍ୟଜିତ। ମୁଁ ସେଇଥିରେ ଯିବି। 3:45 ଗାଡ଼ି ଅଛି। ଆଉ ଏମାନେ ଦୁଇ ଜଣକ ଆସିଲେ ଟିକେ ଚକୋଲେଟ୍, କୁରକୁରେ ଟିକେ କ'ଣ କିଣିକି ନେଲେ, ପୁଣି ବସ୍ ଟିକେ କୋଉଦିନ ଖାଇବେ, ସେଥିପାଇଁ। ଦେଖନ୍ତୁ, ଏବେ ଆମେ କାଳୀ ବଜାରରେ ଠିଆ ହେଇଛୁ। ଗାଡ଼ି ପୁରା ଫାଙ୍କା ଫାଙ୍କା ରାସ୍ତା ସବୁଆଡ଼େ ଲାଗୁଛି। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ କ'ଣ ସବୁ କିଣାକିଣି କରିକି ଆଣିଲେ। ଏଇ ସମୟ ଦେଖନ୍ତୁ ଆଜ୍ଞା, ମୁଁ ସକାଳେ ଟିକେ କିଛି ଭିଡ଼ିଓ କରିନଥିଲି। ମୁଁ ଏଇଠି ଟିକେ ଆମ ବଜାରକୁ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖନ୍ତୁ, ଦୁଇ ଭଉଣୀଙ୍କର ତ ଖୁସି ତ କହିଲେ ନ ସରେ, କାହିଁକି ନା ଯିବା ଆମ ଘର ପୂଜା ଦେଖିବା ପାଇଁ। ଆଉ ଦିନ ବିନ୍ଦାସ ଯିବା ଆସିବା ସବୁବେଳେ କଲେ। ଏବେ ଆମେ ବସି ପଡ଼ୁଛୁ ବସ୍ରେ। ଏବେ ଦେଖନ୍ତୁ, ଇଏ ହେଲା କାମାକ୍ଷାନଗର ହନୁମାନ ଛକ। ମୁଁ ସେଇଠି ହିଁ ଟିକେ ଆଗରେ ବସିଥିଲି ଆସିକି, ତ ସେଇ ସମୟରେ ଟିକେ ଭିଡ଼ିଓ କରିଥିଲି। ଆଉ ବହୁତ ଭଲ ତ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ବି କାମାକ୍ଷାନଗର ବହୁତ ଜୋରେ ସଜେଇ ହେଲାଣି। ତାପରେ ଦେଖନ୍ତୁ, କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା କହନ୍ତି କାଶତଣ୍ଡି ଫୁଲ ଆମ ଦିଶଇ ଧବଳ, ସରୋବର ଫୁଟିଛନ୍ତି କମୁଦ କମଳ। କାଶତଣ୍ଡି ଫୁଲ ଦେଖିଲେ ମା ଆସିଥାନ୍ତି ପୃଥିବୀକି, ଧରାପୃଷ୍ଠକୁ ଆସିଛନ୍ତି। ଦୁର୍ଗା ଦିନ ଆସିଲେ ମା ଦୁର୍ଗା ଆସନ୍ତି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଆଗରେ ମୁଁ ଯେହେତୁ ଟିକେ ଯେଉଁ ସମୟରେ ଟିକେ ଆଗରେ ବସିଥିଲି, ସେଇ ସମୟରେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମୁଁ ଦେଖନ୍ତୁ, ଯେହେତୁ ଆଗରେ ବସିଥିଲି, ଏମାନେ ଦୁଇ ଜଣ ପଛଆଡ଼େ, ମାନେ ଗୋଟେ ସିଟ୍ ଛାଡ଼ିକିନି ବସିଥିଲେ। ମୁଁ ସେଇଠି ଆଗରେ। ଫାଇନାଲ୍ ଦେଖନ୍ତୁ, ଆମେ ଫୁଲରେ ଫୁଲରେ କାଶତଣ୍ଡି ଫୁଲ ଫୁଲ ଦେଖି ଦେଖି ସାଇଡ଼୍ରେ ସବୁ ଆମେ ଏବେ ପଳେଇ ଆସିଲୁଣୁ ସରାଙ୍ଗ ବ୍ରିଜ୍। ଆଉ ଏଇଟା ହେଲା, ଆପଣ ଜାଣିଥିବେ, ସରାଙ୍ଗରେ ଆମର ଯେଉଁ ନଦୀ ଅଛି, ବ୍ରାହ୍ମଣୀ ନଦୀ, ବଡ଼ ନଦୀ। ଆଉ ଏଇଠି ମୋତେ ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ମୁଁ ଯେତେବେଳେ ବି ଯିବା ଆସିବା କରେ, ମୁଁ ଗାଡ଼ିରେ ହଉ ଯେଉଁଥିରେ ବି ଯାଏ, ମୋତେ ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଆକାଶ ଦେଖାଯାଉଛି, ନଦୀ। ଆଉ ନଦୀ ପୁରା ପାଣି ପୁରା କୁଳୁ କୁଳୁ ହେଇକିନି ଲହଡ଼ି ଯେମିତି ଖେଳୁଥିଲା, ବହୁତ ଜୋରେ ଦେଖାଯାଉଥିଲା। ଯେତିକି ବି ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ନଦୀ। ସେଥିପାଇଁ ମୁଁ ଟିକେ ସବୁବେଳେ ଟିକେ ଏଇଠି ଭିଡ଼ିଓ କରିଦେଇଥାଏ। ତାରେ ମୋ ଝିଅ ଯେଉଁ କାଶତଣ୍ଡି ଫୁଲ ଦେଖିକି ପୁରା ପାଗଳ ହେଇଗଲା, କହିଲା ତୁ ଶୀଘ୍ର ଆମେ ଭିଡ଼ିଓ କର, ଭିଡ଼ିଓ କର। ଆଉ ମୁଁ ସେଇ ସମୟରେ ପଛକୁ ପଳେଇ ଆସିଥିଲି, କାହିଁକିନା ମୋ ସାନ ଝିଅର ସବୁ ଟିକେ ସିଟ୍ ଦରକାର। ଆଉ ଏଠି ମୁଁ ମାନେ ଦୁଇଟା ସିଟ୍ କରିଥିଲି, ଆଉ ଦୁଇଟା ସିଟ୍ ଜାଗା ହେଲା ନାହିଁ। ତେଣୁକରି ବସ୍ ଯେହେତୁ ଫାଙ୍କା, ମୁଁ ପଳେଇ ଆସିଲି, ଆଉ ଗୋଟେ ସିଟ୍କୁ ପଳେଇ ଆସିଥିଲି ବସିବା ପାଇଁ। ସେଇ ସମୟରେ ମୁଁ ସବୁ ଏସବୁ ଭିଡ଼ିଓ କରିଥିଲି। ଏବେ ଦେଖନ୍ତୁ, ଆମେ ତ ପୁରା ପଳେଇ ଆସିଲୁଣି ଏଠି। ଆଉ ତାପରେ ଦେଖନ୍ତୁ, ଆମେ କେଉଁ ବାଟ ଦେଇକି ଯାଉଛେ ଦେଖିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ପୁରା ଫାଇନାଲ୍ ତାଳଚେର ବସ୍ ଷ୍ଟାଣ୍ଡରେ, କାହିଁକି ନା ଆମକୁ ଯିବାର ଅଛି। ଆମ ଏଇ ବସ୍ଟା ପୁରା ଆମ ଘର ଦେଇକି ଯିବ, ଯାହାକି ମାନେ ମୁଁ ରାସ୍ତାରେ ଓହ୍ଲେଇଲି ଆମ ଘର ମାତ୍ର ସେଇଠି କମ୍ ମାତ୍ର 100 ମିଟର ଦୂରରେ ଆମ ଘରଟା। ବସ୍ ଷ୍ଟାଣ୍ଡରୁ, ମାନେ ବସ୍ ଷ୍ଟପ୍ରୁ ଆମ ଘରଟା ସେତିକି ବାଟ। ତେଣୁକରି ମୁଁ ଏଇ ଗାଡ଼ିଟା ଚୁଜ୍ କରେ ଯିବା ପାଇଁ ଉପରବଳି। ଆଉ ସକାଳ ଗାଡ଼ିଟା ଗଲେ ମୋତେ ନାଲକୋ ଯାଇକି ଓହ୍ଲେଇବାକୁ ପଡ଼ିବ, ନାଲକୋରୁ ପୁଣି ଅଟୋ ନେଇକି ଯିବାକୁ ପଡ଼ିବ ଘରକୁ। ତେଣୁକରି ମୁଁ ସେଥିପାଇଁ ଏଇ ଉପରବଳି ଯାଏ। ଏବେ ଦେଖନ୍ତୁ, ଏଇଠି ଗୋଟେ ଥିଲା ଆମର ଭଲ ମନ୍ଦିରଟିଏ ଥିଲା। ସେଇ ସମୟରେ ମୋ ଝିଅ ତାର ଟିକେ ହିଁ ଭିଡ଼ିଓ କରିଦେଇଥିଲା। ଆଉ ଏବେ ଆମେ ଡେରା ବଲଣ୍ଡା ହେଇକି ପଳେଇ ଆସିଲୁଣି। ଏ ଗାଡ଼ିଟା ହିଁ ଡେରା ବଲଣ୍ଡା ହେଇକି ଆମର ଆମ ମାନେ ଅନୁଗୁଳ ସେ ତାର ଯିବ, ସେଥିପାଇଁ ଆମେ ଏଇ ବାଟ ଦେଇକି ଆସିଲୁ। ଆଉ ସେଇ ସମୟ ମୋତେ ସବୁ ଲାଇଟ୍ ଭଲ ଲାଗିଥିଲା। ମୁଁ ଝିଅକୁ କହିଲି ତୁ ଟିକେ ଟିକେ ହିଁ ଭିଡ଼ିଓ କରିଦେ, ତ ସେ ତାର ଭିଡ଼ିଓ ଟିକେ ଟିକେ କରିଦେଇଥିଲା। ଆଉ ଏବେ ଦେଖନ୍ତୁ, ଆମେ ତ ପଳେଇ ଆସିଲୁଣି। ଏଇ ମାନେ ବଲଣ୍ଡାରେ ଏଇ ଜାଗାରେ ହିଁ କ'ଣ ହୁଏ ମାଆଙ୍କର। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଥିଲୁ। ଇଏ ହେଲା ଆମ ଗାଁ ମନ୍ଦିର, ମାନେ ଆମ ବଳରାମ ପ୍ରସାଦ ମା ହିଙ୍ଗୁଳା ମନ୍ଦିର। ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ। ମାଆଙ୍କୁ ଦର୍ଶନ କରିକି ଲେଖନ୍ତୁ କମେଣ୍ଟରେ ଜୟ ମା ମଙ୍ଗଳା ଆଉ ଜୟ ମା ହିଙ୍ଗୁଳା। ଏବେ ଫାଇନାଲି ପହଞ୍ଚିଗଲି ଆମ ଗାଁ ଛକରେ। ଦେଖନ୍ତୁ, ଆମ ବଳପୁର ଛକ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମାତ୍ର ଏଇ ଛକରୁ ମାତ୍ର 500 700 ମିଟର ଦୂରରେ ଅବସ୍ଥିତ ଆମ ଘର। ମୁଁ ସେଇଠି ହିଁ ଷ୍ଟପ୍ କରିବି। ତାହେଲେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରଖୁଛି, ଧନ୍ୟବାଦ।